ବଢ଼ିଲାଣି ତାତି, ଚାଲିଛି ରଣନୀତି। ପାଖେଇ ଆସୁଛି ନିର୍ବାଚନ, ବୈଠକ ଘନ ଘନ। ଅଣ୍ଟା ଭିଡ଼ିଲେଣି ବିରୋଧୀ 26 ଦଳିଆ INDIA, ଆଉ ଶକ୍ତି ସଞ୍ଚୁଛି NDA। ତେବେ ଏହାରି ଭିତରେ କଂଗ୍ରେସ ଦେଇଛି ବଡ଼ ବୟାନ। ଏନ୍ଡିଏରେ ଥିବା କିଛି ଦଳ ଆଇଏନ୍ଡିଆଇଏକୁ ଡେଇଁ ଆସିବେ। ଆଉ ଏଭଳି କଂଗ୍ରେସ ନେତା ଦାବି କରିବା ପରେ ରାଜନୈତିକ ପାଣିପାଗ ପୁରା ହିଟ୍। 2024 ଲୋକସଭା ନିର୍ବାଚନ ପୂର୍ବରୁ ଗଠିତ ବିରୋଧୀ INDIA ପକ୍ଷରୁ ତୃତୀୟ ବୈଠକ ମୁମ୍ବାଇରେ ହେବାକୁ ଯାଉଛି। ଏହି ବୈଠକରେ ବିରୋଧୀ ମେଣ୍ଟର ଲୋଗୋ ମଧ୍ୟ ଉନ୍ମୋଚିତ ହେବ ବୋଲି ସୂଚନା ରହିଛି। ଶିବସେନାର ଉଦ୍ଧବ ଠାକରେ ଗୋଷ୍ଠୀର ନେତା ସଞ୍ଜୟ ରାଉତଙ୍କ ସୂଚନା ଅନୁସାରେ 31 ଅଗଷ୍ଟ ସନ୍ଧ୍ୟାରେ ଆଇଏନ୍ଡିଆଇର ଲୋଗୋ ଉନ୍ମୋଚନ କରାଯିବ। ଏହି ଲୋଗୋ ଦେଶର ଜନତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ନୂଆ ଉତ୍ସାହ ଭରିଦେବ। ଲୋଗୋ ଉନ୍ମୋଚନ ସମୟରେ ଅନେକ ବିରୋଧୀ ଦଳ ନେତା ମୁମ୍ବାଇ ବୈଠକରେ ଉପସ୍ଥିତ ରହିବେ। ଶିବସେନା ଉକ୍ତ ସଭାର ଆୟୋଜନ କରୁଥିବା ବେଳେ ସଞ୍ଜୟ କହିଛନ୍ତି ଯେ ଉଦ୍ଧବ ଠାକରେଙ୍କ ଦିଗ୍ଦର୍ଶନରେ ହିଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର କିଛି ଦଳ ଏହି ମେଣ୍ଟରେ ଯୋଗ ଦେଇପାରନ୍ତି। ସେଭଳି କଂଗ୍ରେସ ଦଳ ମଧ୍ୟ ଦାବି କରିଛି ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର କିଛି ଦଳ ଆଇଏନ୍ଡିଆଇକୁ ଆସିବେ। କଂଗ୍ରେସ ନେତା ଆଲୋକ ଶର୍ମା କହିଛନ୍ତି, ଏନ୍ଡିଏ ବୈଠକରେ ଯୋଗ ଦେଉଥିବା କିଛି ଦଳ ଆଗାମୀ ଦିନ INDIA ବା ବିରୋଧୀ ଦଳରେ ସାମିଲ ହେବେ। ମୁମ୍ବାଇରେ ହେବାକୁ ଥିବା ବିରୋଧୀ ଦଳ ମେଣ୍ଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତେବେ ଦେଖାଯାଉ ଏନ୍ଡିଏରୁ କେଉଁ ଦଳ ବା ଦଳୀୟ ନେତା ବିରୋଧୀ ଶିବିର ଆଇଏନ୍ଡିଆଇଏକୁ ଯାଉଛନ୍ତି। Bureau report, mobile news 24x7।